ଆଉ 15 ବର୍ଷ ପରେ ସେଇଠୁ ଇଏ ପିଲା ଆଜି 6 ମାସ ହେଲା ମୋତେ ବହୁତ ହଇରାଣ କରୁଛି। ମୁଁ ବିବାହ ହେବି, ଆତ୍ମହତ୍ୟା କରିବି, ମୁଁ ପାଣି ତୋଳା ସରିଯାଇଛି। ଆଉ ଖଟ ବେଞ୍ଚ ଭଲ ମନ୍ଦ ଆଣିକି ତା ଭିଣେଇ ଘରଠି ରଖିଛି। ଆଉ ଗୋଟେ ଭିଣେଇ ତାକୁ ସେ ବାହାଘର କରେଇ ଦେଉନି। ଆଜି 6 ମାସ ହେଲା, 10 ଥର ଭାଙ୍ଗି ସାରିଲାଣି। ତାଙ୍କର ମୋର ବି ମାଡ଼ଗୋଳ ସରିଲାଣି।
ସେ ଝିଅ କୋଉଠିକାର?
ଝିଅ ଆମ ସେ ପାଖ ଝିଅ, ଏ ଯେଉଁ ନଛିପଡ଼ା ବେଗଡ଼ପଡ଼ା ଝିଅ।
ସେ ବାହା ହେଇନି ଜମା?
ହଁ, ସେ ବିବାହ ହେଇଥିଲା କୁଜଙ୍ଗରେ।
ତା ସ୍ୱାମୀ ଛାଡ଼ି ଦେଇଛି?
ହଁ।
ତା ପିଲା ଛୁଆ?
ତାର ପିଲା ଛୁଆ କିଛି ନାହିଁ।
ତମେ ବାହା ହବ ତାକୁ?
ଆଉ ସେ ତ କହୁଛନ୍ତି ଜବରଦସ୍ତି, ମୁଁ ବି ହଁ ମାରିଲି ସେଇଥିରେ। ତା ମା ବି କହୁଛି। ଆଉ ଗୋଟେ ଏ ଯେଉଁ ତାର ବଡ଼ ଭଉଣୀ ଯିଏ, ସିଏ ତାର ସ୍ୱାମୀ ମରିଯାଇଛି। ସିଏ ବି କହୁଛି ହଁ ହଁ, ବାହାଘର ହବ, ଅଜୟ ସହିତ ବାହାଘର ହବ।
ତମେ ବାହା ହେବା ପାଇଁ ରାଜି ଅଛ?
କ'ଣ କରିବା ମା, ଆମେ ତ।
ତମ ପୁଅ ଝିଅ ରାଜି ଅଛନ୍ତି?
ପୁଅ ବି ରାଜି ଅଛନ୍ତି। ପୁଅ ବି କହୁଛନ୍ତି ଆମ ଘର ଅଶାନ୍ତିରେ ମା ଗୋଟିଏ ହେଲେ ବି ଆମ ଘର ଦ୍ୱାର ଜଗିବ। ଆମର ବି ଆମେ କେହି ନାହାନ୍ତି ଘରେ, ମୁଁ ଏକୁଟିଆ। ଘର ଦ୍ୱାର ସବୁ ଠିକ୍ ଅଛି। ଆଉ କାମଧନ୍ଦା ବି ସେ ଦେଖିକିରି ପସନ୍ଦ କରିକିରି ତା ଇଚ୍ଛା ଅନୁଯାୟୀ କହିଛି। ମୁଁ ତାକୁ ବି ପଚାରିଲି, ମୁଁ କହିଲି, ମା, ତୁ ଯଦି ବିବାହ ହେବୁ କହୁଛୁ ଶାଳୀ ହିସାବ, ଆଉ ତୁ ଯଦି ବିବାହ ହେବାକୁ କହୁଛୁ, ପିଲା ଛୁଆ ତୋର କିଛି ଯଦି ଆବଶ୍ୟକ ନାହିଁ ଯଦି କହ, ତାହେଲେ ମୋତେ ବିବାହ, କାହିଁକିନା ମୋର ଆସିକିରି ପିଲା ଆସି ବିବାହ ହେଇଗଲେ, ଆଉ ତୁ ଏ ବୟସରେ ଯଦି ପିଲା ଛୁଆ ଭଲ ମନ୍ଦ ହେବ କଥା କରିବେ, ସେ ପାଇଁ ଅସୁବିଧା ହେବ କଥା କରିବେ। ନା, ମୋର ପିଲା ଛୁଆ କିଛି ବି ଆବଶ୍ୟକ ନାହିଁ।
ହଁ ହଁ
ଏମିତି ବହୁତ କଥା ମା, ବହୁତ କହୁଛେ। 6 ମାସ ଭିତରେ ବହୁତ ଘଟଣା ଘଟିଗଲାଣି। ତାଙ୍କର ମୋର ବି ମାଡ଼ଗୋଳ ହେଇଗଲା। ତା ମା ବି କହିଛି, ମୁଁ ଯାହା ଅଛି ମୁଁ ସବୁ ଦେବି, ତମେ ମୋ ଝିଅକୁ ବିବାହ ହୁଅ।
ତମର ବୟସ ଏବେ କେତେ?
ମୋତେ ଆସିକିରି 59 ବର୍ଷ ହେଇଗଲା।
59 ବର୍ଷ ହେଲାଣି।
ଆଉ ଏ ଦିନ କ'ଣ ଆଉ ମୁଁ ସଂସାର କରିବାକୁ ଚାହୁଁଛି ତା ନୁହଁ, ସଂସାର ଘରଟା ଜଗିବା ପାଇଁ ଚାହୁଁଛି। ମୋ ପିଲା ଛୁଆ କେହି ନାହାନ୍ତି, ବିଦେଶରେ ଅଛନ୍ତି। ପିଲା ବି କହିଲେ, ମା, ତମେ ବିବାହ ହୁଅ, ଘରେ ରୁହ, ଯାହା ତୁମର ଖର୍ଚ୍ଚ କି ଭଲ ମନ୍ଦ ଆମେ ସେଥିପାଇଁ ଲୁଗାପଟା, ଖାଇବା ପିଇବା, ଭଲ ମନ୍ଦ ଆମେ ସବୁ କିଛି ବୁଝିବୁ।
ଓହୋ।